ବେଆଇନ ମଦ କାରବାର ଉପରେ ଚଢ଼ଉ ବେଳେ ଆକ୍ରମଣର ଶିକାର ହେଲେ ଅବକାରୀ କର୍ମଚାରୀ। ଅବକାରୀ ବିଭାଗର ଗାଡ଼ି ଭଙ୍ଗାରୁଜା ହେବା ସହ ଲହୁଲୁହାଣ ହେଲେ ଅବକାରୀ କନଷ୍ଟେବଳ। ଘଟଣା ଘଟିଛି ବରଗଡ଼ ନିକଟସ୍ଥ କଟାପାଲି ଗାଁରେ। ଗୁରୁବାର ସନ୍ଧ୍ୟାରେ ଅବକାରୀ ବିଭାଗର ଏକ ଟିମ୍ କଟାପାଲିର ମଦ ବେପାରୀ ନରେଶ ବେହେରାଙ୍କ ଗାଡ଼ି ଯାଞ୍ଚ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମହୁଲି ମଦ। ହେଲେ ନରେଶ ଏବଂ ତାଙ୍କ ସ୍ତ୍ରୀ ରୀତା, ପୁଅ ସହଦେବ ମଦ ଛଡ଼ାଇବାର ଉଦ୍ୟମ କରିବା ସହ ଅବକାରୀ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ମଦ ବେପାରୀଙ୍କର ଆକ୍ରମଣରେ କନଷ୍ଟେବଳ ରାଜେଶ ରାଉତ ଲହୁଲୁହାଣ ହୋଇଥିଲେ। ସେହିପରି ଅବକାରୀ ବିଭାଗର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଅବକାରୀ ବିଭାଗ ମଦ ବେପାରୀ ନରେଶ ଏବଂ ତାଙ୍କ ସ୍ତ୍ରୀ ରୀତାକୁ ଗିରଫ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ମୋର୍ ନାଁ ହଉଛେ ସପନା ରାନୀ ଟେଟେ।
କାଣା ହେଇଥିଲା ଘଟଣା?
ମୁଇଁ ସଦର ଏକ୍ସାଇଜ୍ ଷ୍ଟେସନର OIC। ଆମେ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ନରେଶ ବେହେରା, ଯେ ହେବିଚୁଆଲ୍ ଅଫେଣ୍ଡର, ତାର୍ ନାତି ଆଗରୁ ବହୁତ ମଦ କେସ୍ ଅଛି, ସେ ତାର୍ ଅଲ୍ଟୋ ଗାଡ଼ିରେ ମଦ ରଖିଥିବାର। ହେଥିର୍ଲାଗି ଆମେ ତାର୍ ଗାଁକେ ଗଲୁ କଟାପାଲି। ତାର୍ ଘରକେ ଯିବାର୍ ବେଲେ ଦେଖଲୁ ଯେ ତାର୍ ଗାଡ଼ି ତାର୍ ଘର ସାମ୍ନାରେ ଠିଆ ହେଇଛେ। ଆଉ ଆମେ ଗାଡ଼ିକେ ତଲାସ କରବାର୍ ଲାଗି ଯିବାର୍ ବେଲେ ତାର୍ ସ୍ତ୍ରୀ ଯେ ରୀତା ବେହେରା, ସେ ଆମକେ ଆମର୍ ଯେନ୍ ସରକାରୀ କାର୍ଯ୍ୟକ୍ରମରେ ସେ ଆମକେ ବାଧା ଦେଲା ଆଉ ଆମକେ ଗାଲି ଗୁଲଜ ବି କର୍ଲା। ଏତ୍କି ବେଲେ ତାର୍ ସ୍ୱାମୀ ଯେ ନରେଶ ବେହେରା ଅଭିଯୁକ୍ତ, ତାର୍ ପିଲା ସହଦେବ ବେହେରା, ସେମାନେ ବାହାରିକି ଟଙ୍ଗିଆ ଧରିକି ଆସିଲେ ଆଉ ଆମର୍ ଉପରେ ଆକ୍ରମଣ କରବାର୍ ଲାଗି ଚେଷ୍ଟା କଲେ। ତଥାପି ଆମେ ତଲାସ କଲୁ, ଆମେ ମଦ ପାଇଥିଲୁ, ଜବତ କରିଥିଲୁ। ଆଉ ସେ ମଦକେ ସେମାନେ ବଳପୂର୍ବକ ଆମଠାରୁ ଛଡ଼େଇକି ନେଇଗଲେ ଆଉ ଟଙ୍ଗିଆ ସହିତ ଆମକେ ଆକ୍ରମଣ କରବାରୁ ଆମେ ଭୟଭୀତ ହେଇଗଲୁ। ଆଉ ଆମର୍ ଗାଡ଼ିକେ ଯିବାର୍ ବେଲେ ସେମାନେ ପଛପଟୁ ତାର୍ ଅଭିଯୁକ୍ତ ଯେ ନରେଶ ବେହେରା ଆଉ ତାର୍ ପୁଅ ସହଦେବ ବେହେରା, ସେମାନେ ପଛପଟୁ ଟଙ୍ଗିଆକେ ଆମର୍ ପଛପଟୁ ସେମାନେ ଆମକେ ମାରିଲେ, ଆକ୍ରମଣ କଲେ। ଆଉ ରୀତା ବେହେରା ଯେ ସେ ପଥର ଧରିକି ଆକ୍ରମଣ କଲା। ଆଉ ସେତ୍କି ବେଲେ ଆମର୍ ଯେ ଷ୍ଟାଫ୍ ରାଜେଶ ରାଉତ, ତାର୍ ହାତେ ବାଜିଛେ, ଟିକେ ଗଭୀର ହାତେ ବାଜିଛେ, ଗଭୀର ଚୋଟ ଲାଗିଛେ। ଆଉ ଆମର୍ ଗାଡ଼ି ପଛପଟର କାଚଟା ଯେନ୍ଟା ଭାଙ୍ଗି ଯାଇଛି।
ମାମଲାରେ କାକାକୁ ଗିରଫ କରିଛନ୍?
ହଁ, ତ ଅଭିଯୁକ୍ତ ନରେଶ ବେହେରା ଆଉ ତାର ସ୍ତ୍ରୀ ରୀତା ବେହେରାକେ ଗିରଫ କରାଯାଇଛି। ହଁ, ଦୁଇ ଜଣ ଥିଲେ, ତାର ପୁଅ ବି ଥିଲା। ବାକି ଯେତେବେଲେ ଗିରଫ କଲା ବେଲକେ ତାର ପୁଅ ଫେରାର ହେଇଯାଇଥିଲା।
କେତେ ମଦ ଜବତ କରିଛନ୍?
ଏଟା ତ ଆମେ ନାଇଁ ମାପି, ଆପ୍ରୋକ୍ସ 50-60 ଲିଟର ID liquor ହେଇଯିବ।
ଏଟାକେ ନେଇକି ଟାଉନ ଥାନା ଲିଖିତ?
ହଁ, ଟାଉନ ଥାନାରେ ଆମେ ଲିଖିତ ଆକାରରେ FIR ଦେଇଛୁ।